Odisha, Taste of Odisha.
ଆଚ୍ଛା ମା, ଏ ବାସନ୍ତୀ ମାଉସୀ ଘରଟା କୋଉଠି କହିଲେ?
ତା ପାଖରେ ତୋର କଣ କାମ ଅଛି?
ଆଉ ମୁଁ ବା ତାଙ୍କ ଘରକୁ ଆସିଛି, ମତେ ସେ ଖାଇବାକୁ ଡାକିଛନ୍ତି।
ତାର କଣ ବାହାଘର ହଉଛି?
ବାହାଘର ନୁହଁ ମ, ତାଙ୍କ ଘରକୁ ଡାକିଛନ୍ତି, ବଢିଆ ବଢିଆ ଖାଇବା ସବୁ ମତେ ଖୁଏଇବେ।
ଆରେ ଛୋପରାଟା କିରେ, ମୁଁ ପରା ବାସନ୍ତୀ ମାଉସୀ।
ବାସନ୍ତୀ ମାଉସୀ ନମସ୍କାର।
ହଉ ହଉ,
ମୁଁ ବା ଜାଣିପାରିଲିନି କଣ କରିବି, କେମିତି ଅଛନ୍ତି କହିଲେ?
ଆଉ ଭଲ ଅଛୁ। ଆଉ
ଯାହା ହଉ, ବାସନ୍ତୀ ମାଉସୀ ଭାରି ବଢିଆ ଅଛନ୍ତି। ଆଜ୍ଞା ନମସ୍କାର। Taste of Odisha co-powered by Godavari ଘିଅର ଆଜିର ଏଇ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଭଲ ଭଲ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ଆମେ ଆଜି ଆସି ପହଞ୍ଚି ଯାଇଛୁ ପିପିଲି ସ୍ଥିତ ଭାରତୀପୁର ଗାଁରେ। ଆଉ ଇଏ ହେଉଛନ୍ତି ଆମର ପ୍ରିୟର ବାସନ୍ତୀ ମାଉସୀ, ଯିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି। ଆଉ ଚିହ୍ନି ପାରିଲିନି ଏଇଥିପାଇଁ, ମାଉସୀ ଆମର କଲ୍ କରିଥିଲେ, କାରଣ ସେ ବା ହ୍ୱାଟ୍ସଆପ୍ ୟୁଜ୍ କରନ୍ତିନି, ଜାଣିନାହାନ୍ତି କ'ଣ କରିବା ଆଜ୍ଞା, ଜାଣିପାରିଲିନି। ହେଲେ ଆଜି କ'ଣ ସବୁ ଖୁଏଇବେ ଜାଣିଛନ୍ତି ମାଉସୀ ଆମର କହିବେ। ମାଉସୀ ଆଜି କ'ଣ ଖାଇବା କହିଲେ?
ଦେଶୀ କୁକୁଡ଼ା,
ହଁ, ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ମୁଗ।
ହଁ, ଭଲ ଲାଗିବ ଟି?
ହଁ, ବଢିଆ ଲାଗିବ।
ଦେଶୀ କୁକୁଡ଼ା ମୁଗ, ପୁରା ଦେଶୀ ଖାଇବା। ଆଉ ଅନ୍ୟମାନେ ସବୁ କୁଆଡ଼େ ଗଲେ, ଆପଣ ଏକା କ'ଣ କରୁଛନ୍ତି ଏଠି?
ଭାଉଜ ମାନେ ସବୁ ବସେଇକି ବସିଛନ୍ତି ସେଠି। ମୁଁ ବା ଜାଳ, ମୁଁ ଏଠି ଜାଳ ଭାଙ୍ଗୁଛି,
ଆଉ ସିଏ ସାଡ଼େ ବସିଛନ୍ତି, ଯିବା। ଆପଣ ଏଠି କ'ଣ କରୁଥିଲେ? ଓହୋ, ମାଉସୀ ଆମର ତା ମାନେ ଚୁଲିରେ ହବ, ତାହେଲେ ବହି ଜଳିବ।
ଚୁଲିରେ ହବ।
ଆଉ ଡେରି କରିବାନି, ଚାଲନ୍ତୁ ଭାଉଜମାନଙ୍କ ସହିତ ଆଗେ ଟିକେ ଦର୍ଶନ କରିଦେବା, ପରିଚୟ ହେଇଯିବା। ଚାଲନ୍ତୁ ମାଉସୀ, ଜାଳ ତ ଆଣନ୍ତୁ, ଯିବା।
ଚାଲ।
ଚାଲନ୍ତୁ।
ଗୀତୁ ଆଉ ସୁଜା ଆଉ ପୁପୁନୁ ଆଇଲେଣି, ଆସ।
ନମସ୍କାର ଭାଉଜ, ନମସ୍କାର ଭାଉଜ। ଆଚ୍ଛା ମାଉସୀ, ରିତୁ ଭାଉଜ କିଏ, ସୁଜା ଭାଉଜ କିଏ, ମୁଁ ଜାଣିପାରିଲିନି।
ହଁ, ରିତୁ ଭାଉଜ ହଉଛି ଇଏ, ସୁଜା ଭାଉଜ ହଉଛି ଇଏ।
ଇଏ ରିତୁ ଭାଉଜ,
ଦେଶୀ କୁକୁଡ଼ା,
ଇଏ କଣ ଦେଶୀ କୁକୁଡ଼ା? ଆରେ ରେ ରେ ରେ,
ଦେଶୀ କୁକୁଡ଼ା
ଆଜ୍ଞା ଦେଖନ୍ତୁ କେତେ ଆଟ୍ରାକ୍ଟିଭ ଦେଖାଯାଉଛି ଦେଶୀ କୁକୁଡ଼ା। ଗାଁକୁ ଆସିଲେ ପୁରା ଏମିତିଆ ଖାଇବା ମିଳେ।
ମୁଗ ମସଲା ହବ।
ମାନେ ଦେଶୀ
ଦେଶୀ
ମସଲା ଦିଆ ମୁଗା ମସଲା।
କୁକୁଡ଼ା,
ମୁଗ ମସଲା।
ମାନେ ମୁଗ ମସଲା ହବ ଦେଶୀ କୁକୁଡ଼ାରେ।
ଆଜ୍ଞା,
ହଁ,
ଏ ଆଇଟମ କିଏ କରିବେ?
ମସଲା ମୁଁ କରିବି।
ରିତୁ ଭାଉଜ କରିବେ। ଆଉ ସୁଜା ଭାଉଜ କ'ଣ ଖୁଆଇବେ ମତେ?
ନଡ଼ିଆ ବରା।
ତାହେଲେ ମୋ ଗେଲି ମାଉସୀ ଆଜି ମତେ କ'ଣ ଖୁଆଇବ?
ମୂଳାରେ ଗୋଟେ ଭଲ ଟାଟସ କରିକିରି ଖୁଆଇବି।
ହଁ,
ହଁ,
ୱାଓ, ଦେଶୀ କୁକୁଡ଼ା ମାଂସ ପୁରା ରେଡି ହେଇଯାଇଛି। ତା ସାଙ୍ଗକୁ ଏଠି ଅଛି ମୁଗ। ଏଇଟା କ'ଣ ମାନେ ଭାଜିକି ଧୋଇକି ରଖିଛନ୍ତି ନାଇଁ କ'ଣ?
ଭାଜିକି ଧୁଆ ହେଇକି ରଖିଛି।
ତା ସାଙ୍ଗେ ଦେଖନ୍ତୁ ଏଠି କଟା ପିଆଜ ଅଛି, ସୋରିଷ ତେଲ ଅଛି, ଏଠି ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ତା ସାଙ୍ଗରେ ଧନିଆ ଗୁଣ୍ଡ ବି ରଖିଛନ୍ତି ନାଇଁ କ'ଣ?
ଲଙ୍କା,
ଏଇଠି ଅଛି ଲୁଣ, ଆଉ ଇଏ ହେଉଛି ଆମର ଅଦା ରସୁଣ ବଟା।
ଅଦା ରସୁଣ ପେଷ୍ଟ। ହଁ, ଅଦା।
ଆଉ ତା ସାଙ୍ଗକୁ ଦେଖନ୍ତୁ ପୁରା ପାହାଡ଼ି ଧନିଆ, ଆଉ ତା ସାଙ୍ଗରେ କଟା ଟମାଟୋ ଅଛି। ସବୁ ଜିନିଷ ପୁରା ରେଡି କରିକି ରଖିଛନ୍ତି ଭାଉଜ ଆମର। ଏବେ କହିଲେ ଭାଉଜ କେମିତି ଆରମ୍ଭ କରିବା?
ଆଉ ଚୁଲି ଷ୍ଟାର୍ଟ କରିବା।
ଚୁଲି ଲଗେଇବା, ଡେରି କରିବାନି, ଚାଲନ୍ତୁ। ସୋରିଷ ତେଲ ପକେଇଦବା।
ପୁପୁନ, ତେଲ ତାତିଲା, ପିଆଜଟା ଦେଲା। ପୁପୁନ, ପିଆଜ ଭାଜି ହେଇଗଲାଣି। ଏବେ ଅଦା ରସୁଣ ଗୁଣ ବଟା ଦିଅନ୍ତୁ।
ଆଉ କ'ଣ ପକେଇବା?
କାଶ୍ମୀର ଚିଲି ଲଙ୍କା ଗୁଣ୍ଡ,
ତାପରେ କ'ଣ ଦେବା କୁହନ୍ତୁ?
ହଳଦୀ ଗୁଣ୍ଡ। ପୁପୁନ, ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟମାଟୋ।
ଆଚ୍ଛା, ମାନେ ବାକି ଗୁଣ୍ଡ ସବୁ ତକ ପକେଇଦବା।
ହଁ ପୁପୁନ, ଏବେ ଟମାଟୋ ଦିଅନ୍ତୁ।
ୱାଓ ଭାଉଜ, ମସଲା ପୁରା ରେଡି ହେଇଗଲାଣି, କେତେ କଲରଫୁଲ୍ ଦେଖାଗଲାଣି, ପୁରା ରେଡ୍ ରେଡ୍ ଦେଖାଯାଉଛି। ଏବେ କ'ଣ ଦେଶୀ କୁକୁଡ଼ା ପକେଇବା?
ଏବେ ଆଜ୍ଞା।
ଭାଉଜ, ବଢ଼ିଆ କଲର୍ ହେଇଗଲାଣି, ପୁରା କଷି ହେଇଗଲାଣି। ଆଉ ଏବେ କ'ଣ କରିବା?
ଏବେ ଲୁଣ ପକେଇବା, ମୁଗ ପକେଇବା। ପୁପୁନ ଦେଖୁଛନ୍ତି, ଚିକେନ ପୁରା କଷି ହେଇଗଲାଣି ଆଉ ସିଝିଗଲାଣି ବି।
ମୁଗ ବି ସିଝିଗଲାଣି ନାଇଁ କି?
ଏବେ ପାଣି ଦବା।
ବାহ, ପୁରା ମାଇଣ୍ଡ ବ୍ଲୋଇଂ, ପୁରା କଲରଫୁଲ, ପୁରା ରେଡ୍ ରେଡ୍ ଦେଖାଯାଉଛି। ଆଚ୍ଛା ଭାଉଜ, ଇଏ ସବୁ ଜିନିଷ ତ ହେଇଗଲାଣି।
ଆଜ୍ଞା।
ପାଣି ବି ଦିଆ ହେଇଗଲା।
ହଁ।
ଇଏ କମ୍ପ୍ଲିଟ୍ ହେବାକୁ ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍ ଖଣ୍ଡେ ପରେ ଲାଗିବ।
ମାତ୍ର 5 ମିନିଟ୍?
ଆଜ୍ଞା।
ମାତ୍ର ଆଜ୍ଞା 5 ମିନିଟ୍ର ଅପେକ୍ଷା, ଆଉ ବେଶୀ ସମୟ ନୁହଁ। ତାପରେ ଦେଖିବା କେତେ ଟେଷ୍ଟି ହେଉଛି ଆମ ଦେଶୀ କୁକୁଡ଼ା ମୁଗ ମସଲା।
ପୁପୁନ, ଏବେ ହେଇଗଲାଣି।
ରେଡି ହେଇଗଲା ଆଜ୍ଞା, ଆଉ ଡେରି କରିବାନି, ଏବେ ଟେଷ୍ଟ କରିବା।
ଏବେ ଗରମ ମସଲା, ଧନିଆ।
ଆରେ ଆରେ, ଦୁଇଟା ଜିନିଷ ରହିଯାଇଛି।
ଧନିଆ ପତ୍ରଟା ଦେଇଦିଅନ୍ତୁ।
ହଁ, ଠିକ କଥା କହିଛନ୍ତି। ହଁ, ଭାଉଜ ମୋର ଜାଣିଛନ୍ତି, ଆଉ ପୁରା ବାଛି ବାଛି ଲେଗ ପିସ୍ ଦଉଛନ୍ତି।
ଏବେ ଚାଖନ୍ତୁ। ପୁପୁନ, କେମିତି ହେଇଛି? ହଁ, ଆଉ
ଚିକେନଟା ତ ବଢ଼ିଆ ଲାଗୁଛି। ଟିକେ ମୁଗଟାକୁ ଚକଟିକି ଖାଇବା, ଦେଖିବା କେତେ ବଢ଼ିଆ ଲାଗୁଛି। ଆହା, ଦେଶୀ ମୁଗର ଯେଉଁ ସ୍ୱାଦ ନା, ବାহ, ମାଇଣ୍ଡ ବ୍ଲୋଇଂ, ବହୁତ ଟେଷ୍ଟି ହେଇଛି। ଯଦି ଆମର ଟେଷ୍ଟ କଥା କହିବି, ଦେଶୀ ଯେଉଁ ବିଲ ମୁଗର ବାସ୍ନାଟା ପୁରା ପାଟିରେ ଖେଳି ଯାଉଛି, ତାର ସ୍ୱାଦଟା ଖେଳି ଯାଉଛି। ସେ ହିଁ ହେଉଛି ଆର ୟୁନିକନେସ୍ ଆଉ ଟେଷ୍ଟଟାକୁ ବଢ଼ାଉଛି। ଭାରି ସୁଆଦିଆ ହେଇଛି ଆଜ୍ଞା। ବର୍ତ୍ତମାନ ତ ପିକନିକ୍ର ସମୟ, ଶୀତ ଦିନ, ସମସ୍ତେ ପିକନିକ୍ କରୁଛନ୍ତି, ଭୋଜି ଭାତ କରୁଛନ୍ତି। ଯଦି ଆପଣଙ୍କ ପିକନିକ୍ ୟା ଭୋଜି ଭାତକୁ ମେମୋରେବଲ୍ ବନେଇବାକୁ ଚାହୁଁଛନ୍ତି, ନର୍ମାଲି ତ ଘରେ ସମସ୍ତେ ଚିକେନ୍ ମଟନ୍ କରୁଛନ୍ତି, କିନ୍ତୁ ଏମିତି ମୁଗ ପକେଇ ସ୍ପେଶିଆଲି ଗୋଟେ ମସଲାଟା କରନ୍ତୁ ନା, ଦେଖିବେ ଭାରି ସୁଆଦିଆ ଲାଗିବ, ୟୁନିକ୍ ବି ହେବ, ଇଣ୍ଟରେଷ୍ଟିଂ ହେବ ଆଉ ଟେଷ୍ଟି ହେବ। ତାହେଲେ ଡେରି କାହିଁକି? ଯଦି ପିକନିକ୍ ଯାଉଛନ୍ତି କି ଭୋଜି ଭାତ କରୁଛନ୍ତି, ଏମିତି ଦେଶୀ କୁକୁଡ଼ା ମୁଗ ମସଲା କରନ୍ତୁ ଆଉ ଭୋଜିକୁ ମେମୋରେବଲ୍ ବନାନ୍ତୁ।
କରେଇରେ ତେଲ ଗରମ କରି ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲା ପରେ ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକାନ୍ତୁ। ଏହାପରେ କଞ୍ଚା ଟମାଟୋ ପକାଇ ଭଲ ଭାବେ କଷନ୍ତୁ। ମସଲା କଷି ହୋଇଯିବା ପରେ ଦେଶୀ କୁକୁଡ଼ା ମାଂସ ପକାଇ କଷନ୍ତୁ। ମାଂସ ଅଳ୍ପ କଷି ହୋଇଗଲେ ଲୁଣ ଓ ଭଜା ମୁଗ ପକାନ୍ତୁ। ମାଂସ ସିଝିଗଲା ପରେ ପାଣି ଦିଅନ୍ତୁ। 5ରୁ 7 ମିନିଟ୍ ପରେ ଧନିଆ ପତ୍ର ଓ ଗରମ ମସଲା ଗୁଣ୍ଡ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ଦେଶୀ କୁକୁଡ଼ା ମୁଗ ମସଲା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada mutton, B5, Shahid Nagar,
Puri bypass road, Bhubaneswar.
ଏବେ ଆମ ସାଙ୍ଗରେ ଅଛନ୍ତି ସୁଜା ଭାଉଜ, ଯିଏକି ଆମକୁ ଆଜି ଗୋଟେ ବରା ଖୁଆଇବେ, ମାନେ ନଡ଼ିଆ ବରା।
ଏଇଟା ହେଉଛି ଶିଳ ବଟା ନଡ଼ିଆ ବରା ବନିଆ।
ଆଚ୍ଛା, ଶିଳ ବଟା ନଡ଼ିଆ ବରା। କାଇଁ ଗ୍ରାଇଣ୍ଡିଙ୍ଗ କରିଦେଲେ ହବନି?
ଗ୍ରାଇଣ୍ଡିଙ୍ଗ କଲେ ସେଥିରେ ଟେଷ୍ଟ ଲାଗିବ।
ଟେଷ୍ଟି ହବନି। କିନ୍ତୁ ଶିଳ ବଟିଲେ ଯୋଉଟା ଟିକେ ଖଦଡ଼ା ଖଦଡ଼ା ରହେ, ଶିଳରେ ବଟା ହେଲେ ସେଇଟା ହିଁ ଟେଷ୍ଟି କରିବ, ଯୋଉଟା କି ବରା କରିବା ପାଇଁ ଇଜି ହବ।
ଟେଷ୍ଟ ଲାଗିବ ଟିକେ।
ଆଉ ତା ପାଇଁ ଦେଖିବା ଆମର ଭାଉଜ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମରେ ଦେଖନ୍ତୁ, ଏଠି ଅରୁଆ ଚାଉଳକୁ ଭିଜେଇକି ରଖିଛନ୍ତି। ତା ସାଙ୍ଗରେ ଏଠି ଅଛି ନଡ଼ିଆକୁ କୋରିକି ରଖିଛନ୍ତି, ତା ସାଙ୍ଗରେ କଞ୍ଚା ଲଙ୍କା, ପୁଣି ଅଦା। ନଡ଼ିଆ ବରା ସାଧାରଣତଃ ସୁଇଟନେସ୍ ରହେ ସେଥିରେ, ମିଠା ମିଠା ଲାଗେ, ବଟ୍ ଅଦା ଆଉ କଞ୍ଚା ଲଙ୍କା ପଡ଼ି ସାରିଲା ପରେ ତାର ଫ୍ଲେଭର ଆଉ ଟେଷ୍ଟରେ କେତେ ଚେଞ୍ଜେସ୍ ଆସୁଛି ଆଉ କେତେ ଟେଷ୍ଟି ହେଉଛି, ସେଇଟା ଆମେ ଦେଖିବା, ଶିଖିବା। କିନ୍ତୁ ତା ପୂର୍ବରୁ ଭଲ ଭାବରେ ଆଗେ ବାଟି ଦେବା, ମାନେ ଆଣ କରିବା। ଚାଲନ୍ତୁ ଦେଖନ୍ତୁ, ପଡ଼ିଲା ପ୍ରଥମେ ଅରୁଆ ଚାଉଳ ଆଉ ନଡ଼ିଆ
କୋରା। ପୁପୁନି, ଏବେ ଲଙ୍କା ଆଉ ଅଦା ପକାଇ ବାଟିବା।
ଠିକ୍ ଅଛି, କଞ୍ଚା ଲଙ୍କା ଅଦା ଏବେ ବାଟିକି ସେଥିରେ ଆମେ ମିଶାଇବା, କାରଣ ଆଣ ଆମର ପ୍ରାୟ ରେଡି ହେଇଗଲାଣି।
ପୁପୁନି, ହେଲା, କାଢ଼ିଦେବା।
ବର୍ତ୍ତମାନ ସେ ଆଣକୁ ଆମେ କାଢ଼ିଦେଲେ। ଏବେ ତାହେଲେ ବରା କରିବା ନା କ'ଣ?
ଏବେ ତାହେଲେ ବରା ଛାଣି।
ତ ଚାଲନ୍ତୁ ଚୁଲି ମୁଣ୍ଡକୁ ଯିବା, ବରା ଗଢ଼ିବା। ଦେଖନ୍ତୁ, ବର୍ତ୍ତମାନ ସଞ୍ଜ ହେଇଗଲାଣି ଆଉ ଏ ସଞ୍ଜ ବେଳେ ଆମେ ଖାଇବା ଶିଳ ବଟା ନଡ଼ିଆ ବରା। ଆମର ତ ବର୍ତ୍ତମାନ ଆଣ ବଟାଟି ସରିଯାଇଛି।
ହଁ,
ଏବେ କ'ଣ କରିବା କୁହନ୍ତୁ ଭାଉଜ?
ଏବେ ଲୁଣ ପକେଇବା, ଭୃସଙ୍ଗ ପତ୍ର ପକେଇକି ଗୋଳେଇକି।
ଗୋଳେଇଦେବା।
ହଁ।
ଦେଖନ୍ତୁ, ପୁରା ଡ୍ରାଏ ଡ୍ରାଏ କେତେ ବଢ଼ିଆ ହେଇଛି। ନର୍ମାଲି ଏଇଟା ଦେଖିକି ମୋର ମନେ ପଡ଼ୁଛି, ଯେତେବେଳେ ଆମେ ଚଟଣି, ନଡ଼ିଆର ଚଟଣି କରିକି ଖାଉ, ସେଥିରେ ପୁଦିନା ପତ୍ର, ଧନିଆ ପତ୍ର ପକେଇ, ଯେଉଁ ତେନ୍ତୁଳି ଟିକେ ପକେଇ ଯେଉଁ ବଟା ହୁଏ, ପୁରା ସେଇଭଳିଆ ଟେକ୍ସଚର ଲାଗୁଛି। ବଟ୍ ବରା ହେଇସାରିଲା ପରେ ଦେଖିବା କେତେ ଟେଷ୍ଟି ଏଇଟା ହେଉଛି। ତା ସାଙ୍ଗରେ ଅଦା ଆଉ କଞ୍ଚା ଲଙ୍କା, ଯେଉଁଟାକି ହେଉଛି ଏ ରେସିପିର ଗୋଟେ ଟୁଇଷ୍ଟ ଆଣିଛି। କିନ୍ତୁ ସବୁଠୁ ବଡ଼ କଥା ଏହାର ଟେଷ୍ଟ। ଯଦି ଟେଷ୍ଟ ଭଲ ରହିଲା ତାହେଲେ ସବୁ ଓକେ।
ପୁପୁନି, ଏବେ ଯିବା ଚୁଲି ଲଗେଇବା।
ଠିକ୍ ଅଛି, ଆମର ଗୋଳା ବର୍ତ୍ତମାନ ସରିଗଲା। ଏବେ ଚୁଲି ଲଗେଇବା, ବରା ଖାଇବା।
ପୁଣି ଏବେ ଦିଅନ୍ତୁ ଗୋଦାବରୀ ଘିଅ।
ଏଥିପାଇଁ ଆମେ ବ୍ୟବହାର କରୁଛନ୍ତି ଗୋଦାବରୀ ଶୁଦ୍ଧ ଦେଶୀ ଘିଅ, ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର। ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ଏହା ପାରମ୍ପରିକ ପଦ୍ଧତିରେ ତିଆରି ହୋଇଆସୁଛି। ମୋଟା ଓ ବାଦାମୀ ରଙ୍ଗର ଏହି ଘିଅ ସ୍ୱାଦକୁ କରେ ଆହୁରି ସୁଆଦିଆ। ଖାସ୍ ସେଇଥିପାଇଁ ତ ପ୍ରତିଦିନର ରାତ୍ରି ଭୋଜନରେ ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ଗୋଦାବରୀ ଶୁଦ୍ଧ ଦେଶୀ ଘିଅ। ଯାହା ହଉ, ଭାଉଜଙ୍କର ପୁରା ଟ୍ରାଡିସନାଲ ୱେରେ ପୁରା ପ୍ରିପେୟାର କରୁଛନ୍ତି। ଆଉ ନର୍ମାଲି ଯେମିତି ଆମ ଘରେ ବରା ହେଲେ କଦଳୀ ପତ୍ର ବ୍ୟବହାର କରାଯାଏ, ସେମିତି କଦଳୀ ପତ୍ରରେ ଦେଖନ୍ତୁ ପୁରା ସେପ୍ ଦେଲେ ବରାର। ବାহ, ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି ବରା ଗୁଡ଼ା। ଭାଉଜ, କାଢ଼ିବେ ନା ନାହିଁ ବା?
ପ୍ଲେଟ୍ ଦିଅନ୍ତୁ।
ଆହା, ପ୍ଲେଟ୍ଟା ମୁଁ ଏଠି ଧରୁଛି, ଆପଣ କାଢ଼ନ୍ତୁ ଗୋଟେ ଗୋଟେ।
ପୁଣି ଶିଳ ବଟା ନଡ଼ିଆ ବରା ଖାଇକି।
ଶିଳ ବଟା ନଡ଼ିଆ ବରା। ଖାଲି ଶିଳ ବଟା ନଡ଼ିଆ ନୁହଁ ଆଜ୍ଞା, ନଡ଼ିଆ ସହିତ ପଡ଼ିଛି ପୁଣି ଅଦା ଆଉ କଞ୍ଚା ଲଙ୍କା, ତା ସାଙ୍ଗରେ ଭୃସଙ୍ଗ ପତ୍ର। ଅପେକ୍ଷା ନ କରି ସ୍ୱାଦ ଚାଖିବା ଆଉ ଦେଖିବା କେମିତି ହେଇଛି। ଗରମା ଗରମ ଅଛି ବରା।
କେମିତି ହେଇଛି?
ଆରେ ବାহ ଭାଉଜ, ଗୋଟେ ବାଇଟ୍ ନଉ ନଉ ଅଦା ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ପ୍ରଥମେ ପାଟିକି ଆସୁଛି। ଯେହେତୁ ନଡ଼ିଆ ଏଥିରେ ପଡ଼ିଛି, ନଡ଼ିଆର ଫ୍ଲେଭରଟା ଭରପୁର ରହିଛି ଆଉ ଭୃସଙ୍ଗ ପତ୍ର ଟେଷ୍ଟଟାକୁ ଆଉ ଟିକେ ବଢ଼େଇ ଦେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଏହାର ପ୍ରୋସେସ୍ ଆଉ ବନେଇବାର ଶୈଳୀ। ବହୁତ କମ୍ ସମୟ ଆଜ୍ଞା, 2 ମିନିଟ୍ରେ ପୁରା ରେଡ଼ି ହେଇଯିବ। ତା ସହିତ ବାଟିବାକୁ ଯାହା ସମୟ ଲାଗିବ। ବହୁତ ଟେଷ୍ଟି ହେଇଛି ଆଜ୍ଞା। ଗୋଟେ ବାଇଟ୍ ନେଲେ ଆପଣ ରହିପାରିବେନି, ବାର ବାର ଖାଇବେ। ଯଦି ଛୋଟ ଛୁଆ ଅଛନ୍ତି କମ୍ ଲଙ୍କା ପକାଇବେ, ଯଦି ଆପଣ ଖାଇବାକୁ ଚାହୁଁଛନ୍ତି ଭରପୁର ଲଙ୍କା ଦେବେ, ପୁରା ରାଗ ରାଗ କରି ବରାଟାକୁ ଖାଇବେ, ଦେଖିବେ ପୁରା ଜମିଯିବ ଆଜ୍ଞା। ଘରେ ଏମିତି ଗୋଟେ ବରା ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ଆମର ଏ ଶିଳବଟା ନଡ଼ିଆ ବରା।
ପ୍ରଥମେ ଅରୁଆ ଚାଉଳରେ ନଡ଼ିଆ କୋରା, କଞ୍ଚା ଲଙ୍କା ଓ ଅଦା ପକାଇ ଶିଳରେ ବାଟି ଦିଅନ୍ତୁ। ନଡ଼ିଆ ଚାଉଳ ବଟାରେ ଲୁଣ ଓ ଭୃସଙ୍ଗ ପତ୍ର ପକାଇ ଗୋଳାଇ ଦିଅନ୍ତୁ। ତାୱାରେ ଘିଅ ଗରମ କରି ନଡ଼ିଆ ଚାଉଳ ପିଠଉକୁ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଶିଳ ବଟା ନଡ଼ିଆ ବରା।
ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ବାସନ୍ତୀ ମାଉସୀ, ଯିଏକି ମୋତେ କହିଥିଲେ ମୂଳାର ଗୋଟେ ଟାଟସ ଖୁଆଇବେ। କ'ଣ ସେ ଟାଟସ?
ମୂଳା ଖଡ଼ିକା ତାୱା ସେକା ଏଇଟାକୁ।
ମୂଳା ଖଡ଼ିକା ତାୱା ସେକା, ସେଇଟା ଗୋଟା କ'ଣ ବା?
ଏ ସିଏ ବଢ଼ିଆ ଖାଦ୍ୟ।
ବଢ଼ିଆ ଖାଦ୍ୟ।
ହଁ, ଆଉ ତ ଯୋଉ ଯାଇକି ବାହାରେ ବୁଲିକିରି ଖାଉଛୁ, ସେଗୁଡ଼ାକ ଭଲ ନୁହଁ।
ହଁ, ଭଲ ନୁହଁ।
ଯୋଉ ଚିକେନ ଟିକା, ଯୋଉ ପନିର ସେଟା ଭଲ ନୁହଁ ଇଏ।
ହଁ, ପନିର ଟିକା, ମସରୁମ ଟିକା ଭଲ ନୁହଁ। ଭାରି ବଢ଼ିଆ ଲାଗୁଛି, ସୁଆଦିଆ, ଜମା ଜାଣିନ ମାଉସୀ।
ନା, ସିଏ ପାଟିକି ସୁଆଦିଆ, ଇଏ ହଉଛି ଦେହକୁ ସୁଆଦିଆ।
ହଁ, ତାମାନେ ମାଉସୀ ମୋର ଗୋଟେ ହେଲ୍ଦି ଖାଦ୍ୟ ମୋ ପାଇଁ ଆଜି ରଖିଛି, ଆଉ ଯାହା ହଉ ବହୁତ ବଢ଼ିଆ ହେଲା।
ହଁ।
ତାହେଲେ ଆଉ ଡେରି କରିବେନି ଆଜ୍ଞା, ଦେଖିବା ଏଇ ଯେଉଁ ମୂଳା ଖଡ଼ିକା ତାୱା ସେକା ପାଇଁ ମାଉସୀ ମୋର କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ଏଇଠି ଦେଖୁନାହାନ୍ତି, ମୂଳାକୁ ତ ଚାରି କଣିଆ କରି କାଟିଛ, ଇଏ କଣା କାହିଁ ହେଇଛି ଏଥିରେ?
ମୂଳା। ସେ ସବୁ କଣା ହେଇଛି ସବୁ। ସେଥିରେ ମସଲା ପଶିବ।
ତା ସାଙ୍ଗରେ ଦେଖୁନାହାନ୍ତି, ଏଠି ରଖାହେଇଛି କଟା ଟମାଟୋ, ସେ ବି ସେଇ ସ୍କୋୟାର ସାଇଜ୍, ତା ସାଙ୍ଗରେ କଟା ପିଆଜ, ତା ସାଙ୍ଗରେ ଲୁଣ ଅଛି। ଏଇ ଗୁଣ୍ଡଟା କ'ଣ ବା?
ଜିରା ଧନିଆ ଗୁଣ୍ଡ।
ମିଶେଇ ଦେଇଛନ୍ତି?
ହଁ।
ଆଉ ବଢ଼ିଆ ହେଲା। ଆଉ କ'ଣ ଏଇଟା?
ଜିରା ରାଗ।
ଜିରା ଲଙ୍କା ଗୁଣ୍ଡ।
ହଁ, ଜିରା ରାଗ ଗୁଣ୍ଡ।
ମୁଁ ବାସ୍ନାରୁ ଜାଣିଦେଲି। ତା ସାଙ୍ଗରେ ଦେଖନ୍ତୁ, ଏଇଠି ଗୋଟେ ବଟା ରଖା ହେଇଛି,
ପିଆଜ, ରସୁଣ, କଞ୍ଚା ରାଗ ବଟା।
ତା ସାଙ୍ଗରେ ହଳଦୀ ଗୁଣ୍ଡ ଆଉ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି। ଆଉ ସବୁ ଜିନିଷ ରେଡ଼ି। ଓହୋ, ମୁଁ କହିଲି ଖଡ଼ିକା କାହିଁ ରଖିଛନ୍ତି? ଖଡ଼ିକାଟା ହଁ, ବୁଝିଗଲି, ବୁଝିଗଲି, ବୁଝିଗଲି ମାଉସୀ, ଆଉ କହିବା ଦରକାର ନାହିଁ, ମୁଁ ବୁଝିଗଲି।
ଖଡ଼ିକା ପରେ ଏଇଟା ଗୁନ୍ଥା ହବ।
ଏବେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ପୁପୁନୁ, ମସଲା ଟିକେ ସବୁ ପକା।
ଆଜ୍ଞା, ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ବଟା ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଚଟଣି ଭଳିଆ ଦେଖାହେଉଛି, ସେଇଟା ଆଗ ପକେଇଦେବା।
ରସୁଣ, କଞ୍ଚା।
ହଉ, ତା ସହିତ ଏଇ ଯେଉଁ ଜିରା ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ,
ଚଳିବ। ହଁ।
ଗରମ ମସଲା ଟିକେ ପକେଇବା ନାଇଁ କି?
ହଁ।
ତାପରେ
ଲୁଣ।
ଆଚ୍ଛା ମାଉସୀ, ଜିରା ଲଙ୍କା ଗୁଣ୍ଡ ପକଉଛି, ଆଉ
ନାଇଁ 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 ନାଇଁ, ଏଇନା ପଡ଼ିବନି, ସେ ପଛରେ ପଡ଼ିବ।
କାଠି ପକେଇ ଗୋଳେଇ ଦେବା।
ହଁ, କାଠି ନାଇଁ, କାଠିରେ କାହିଁ ଗୋଳେଇବା, ହାତରେ ଗୋଳେଇବା।
ହଉ ଠିକ୍ ଅଛି, ଗୋଳାନ୍ତୁ।
ପୁପୁନୁ, ଇଏ ଟିକେ ରହିଗଲେ ମସଲାଟା ଏ ଟିକେ ଭେଦିଗଲେ ଭଲ ଲାଗିବ।
ଆଜ୍ଞା। ହଁ, ମାନେ ଇଏ ଗୋଳା ସରିଗଲା, ତାପରେ କ'ଣ କରିବା ଏବେ?
ଗୋଳା ସରିଗଲା। ଖଡ଼ିକାରେ ଗୁନ୍ଥିଆ। ପୁପୁନୁ, ଇଏ ଏବେ ହେଇଗଲା।
ଏବେ ସେକିବା।
ସେକିବା।
ଆଉ ତାହେଲେ ଚୁଲିଟା ଲଗାଉନାହାନ୍ତି। ଆଜ୍ଞା,
ପୁପୁନୁ, ଏବେ ମୂଳା ଖଡ଼ିକା ଯୋଉ ଗୁନ୍ଥା ହେଇଛି ତାକୁ ଦିଅ, ପକା।
ଗୁନ୍ଥା ହେଇଛି, ପକେଇବା। ତେଲ ଗରମ ପୁରା।
ହଁ। ପୁପୁନୁ, ଏଇଟା ହେଇଗଲା, ଏଇଟା କାଢ଼ିଦବା।
ଆଜ୍ଞା, ହେଇଗଲାନି, କାଢ଼ିଦେବା।
ହଁ।
ଯେ ଦେଖିଲେ ପୁରା ଫଟାଫଟ ଆମର ରେଡ଼ି ହେଇଗଲା। ମୂଳା ଖଡ଼ିକା ତାୱା ସେକା, ଆଉ ଡେରି କରିବାର ଅଛି, ଚଟାପଟ ଫଟାଫଟ ଖାଇବା। ଆମର ମୂଳା ଖଡ଼ିକା ତାୱା ସେକା ଏବେ କଢ଼ା ହେଇଗଲା। ମାଉସୀ, ନେକ୍ସଟ କ'ଣ କରିବା କୁହନ୍ତୁ?
ଜିରା ରାଗ ଗୁଣ୍ଡ ଟିକେ ପକେଇକିରି।
ପକେଇବା।
ପୁପୁନୁ, ଚାଇନା ଫାଇନା ଯୋଉ ଖାଉଛୁ, ଆମ ଗାଁ ଖାଇବାକୁ ଖା, ଭୁଲିଯିବୁ ସବୁ।
ହଁ ହଁ, ମୁଁ ଚାଇନାକୁ କୁଆଡ଼େ ଖାଉଛି, ଆକୁ ଖାଇଲେ ମୁଁ ତା ଚାଇନାକୁ ଭୁଲିଯିବି।
ହଁ। ସବୁ। ପୁପୁନୁ, କେମିତି ହେଇଛି? ଆଉ ସବୁ କ'ଣ ଖାଇଦଉଛୁ, କହୁନୁ କ'ଣ ହେଇଛି?
କହୁଛି କହୁଛି ମାଉସୀ, ବହୁତ ଭଲ ହେଇଛି। ଡେଫିନେଟଲି ମୁଁ କହୁଛି, ମୋ କଥା ମାନେ ଗୋଟିଏ ଥର ଆପଣ କରନ୍ତୁ ଆଉ ଖାଆନ୍ତୁ, ଆପଣ ଜାଣିବେ ଟିକା ଆଉ ତନ୍ଦୁରୀ ଠାରୁ ଡିଫରେନ୍ସିଏଟ୍ କେତେ କରୁଛି ଆଉ କେତେ ଟେଷ୍ଟି ହେଉଛି। That two seasonal vegetable, ଏଇ ଶୀତ ଦିନେ ହିଁ ମିଳେ, ପ୍ଲେଣ୍ଟିଲି ବଜାରରେ ଆଭେଲେବୁଲ୍। ଆଉ ଯଦି ଟେଷ୍ଟ କଥା କହିବି, ଟେଷ୍ଟଟାକୁ ବଢ଼େଇ ଦେଲା ଲାଷ୍ଟରେ ଯେଉଁ ଆପଣ ଜିରା ଲଙ୍କା ଗୁଣ୍ଡ ପକେଇଦେଲେନି କି, ଆহ କାହିଁ କହୁଛନ୍ତି, ଟେଷ୍ଟକୁ ପୁରା ବଢ଼େଇ ଦେଇଛି। ଆଉ ସ୍ପେଶାଲି ଯେଉଁ ମୂଳା ଆପଣ ତାକୁ ଫୁଟେଇ ଦେଇଥିଲେ ଆଉ ଟମାଟୋ ପିଆଜ ତା ସାଙ୍ଗକୁ ଆହୁରି ବଢ଼ିଆ ଲାଗୁଛି। ଏମିତି ଗୋଟେ ଷ୍ଟାର୍ଟର କରନ୍ତୁ, ଦେଖିବେ ୟୁନିକ୍ ତ ହେବ, ତା ଛଡ଼ା ଟେଷ୍ଟି ହେବ। ଡେରି ନକରି ଯଦି ଆପଣ ଏମିତି ଗୋଟେ ଖାଇବା ଖାଇବାକୁ ଚାହୁଁଛନ୍ତି, ତାହେଲେ ବଜାରରୁ କିଣି ଆଣନ୍ତୁ ମୂଳା ଆଉ ଘରେ ବସି ଆରାମରେ ବନାନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ମୂଳା ଖଡ଼ିକା ତାୱା ସେକା।
ସେକା।
ପ୍ରଥମେ ମୂଳା, ଟମାଟୋ ଓ ପିଆଜକୁ ସ୍କୋୟାର ସାଇଜ୍ରେ କାଟି ରଖନ୍ତୁ। ଅଦା, ପିଆଜ ଓ କଞ୍ଚା ଲଙ୍କାକୁ ବାଟି ରଖନ୍ତୁ। ମୂଳା, ପିଆଜ, ଟମାଟୋ କଟାରେ ଅଦା, ରସୁଣ, କଞ୍ଚା ଲଙ୍କା ବଟା, ଲୁଣ, ହଳଦୀ ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ଓ ଗରମ ମସଲା ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। 10ରୁ 15 ମିନିଟ୍ ରଖିଲା ପରେ ଖଡ଼ିକାରେ ମୂଳା, ପିଆଜ, ଟମାଟୋକୁ କ୍ରମାନ୍ୱୟରେ ଗୁନ୍ଥି ଦିଅନ୍ତୁ। ତାୱାରେ ତେଲ ଗରମ କରି ଏହାକୁ ସେକନ୍ତୁ। ସେକି ହେଲା ପରେ ଏଥିରେ ଜିରା, ଲଙ୍କା ଗୁଣ୍ଡ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ମୂଳା ଖଡ଼ିକା ତାୱା ସେକା।
ଯାହା ହଉ, ମାଉସୀ ଆଉ ଭାଉଜମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏପିସୋଡ଼ରେ ଏତେ ସୁଆଦିଆ ଖାଇବା ସବୁ ମୋତେ ଖୁଆଇଥିବାରୁ। ଖାସ୍ ସେଇଥିପାଇଁ ଗୋଦାବରୀ ଶୁଦ୍ଧ ଦେଶୀ ଘିଅ ତରଫରୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପହାର।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା କେବେ।
ଯଦି ଆପଣମାନେ ବି ଏମିତି ସବୁ ସୁଆଦିଆ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ତାହେଲେ ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବ Taste of Odisha co-powered by Godavari ଘିଅର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.